ବଡ଼ମାନଙ୍କୁ ମୋର୍ ଜୁହାର ଆଉ ସାନମାନଙ୍କୁ ମୋର୍ ବହୁତ ସାରା ସ୍ନେହ ଆଉ ଭଲ ପାଇବା। ମୁଇଁ ସବିତା ସ୍ୱାଗତ କରୁଛେ ମୋରି ଚ୍ୟାନେଲ୍ ସବିତା ସେଠୀ ସମ୍ବଲପୁରୀ ବ୍ଲଗ୍କେ। ତ ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେଁ। ଆଶା କରୁଛେଁ ଆପଣମାନେ ବି ବହୁତ ବହୁତ ଭଲରେ ଥିବେ। ତ ଇହାଦେ ଟାଇମ୍ ହେଲାନ 7:29 ହେଲାନ। ତାରିଖ ହେଲା ଅଗଷ୍ଟ 14 ଆଉ ଦିନ ହେଲା ଶନିବାର। ତ ମୁଇଁ ଇନୁ ଇହାଦେ ବ୍ଲଗ୍ ଷ୍ଟାର୍ଟ କରୁଛେଁ। ତ ଇହାଦେ ନାସ୍ତାରେ ନି ବନେଇନ କିଛି କହୁନ୍ ତ, ନାସ୍ତାରେ କିଛି ନି ବନେଇନ। ମୁଇଁ ପାରୁଟି ମଗେଇଛେଁ ଆଉ ଟିଫିନ୍ ପତର ଯାଉଛୁଁ କର୍ମୁ, ଖାଏମୁ ଆଉ ବାବୁ ଟ୍ୟୁସନ୍ ଯିବା। ଆର୍ ଦେଖୁନ୍ ମୋର୍ ବାବୁକେ, ହାଏ କରିଦେ ବେଟା।
ହାଏ।
କେନ୍ତା ଅଛନ୍ ଆପଣମାନେ କହ।
କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ।
ତ ଇହାଦେ ଟ୍ୟୁସନ୍ ଯିବା। ଯେନ୍ମାନେ ମୋର୍ ଭିଡ଼ିଓକେ ଦେଖୁଛନ୍, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରି କରି ଦେଖିବେ ଆଉ ଲାଇକ୍ କରବାଟା ବିଲକୁଲ ନି ଭୁଲବେ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରିଦେବେ, ଯେନ୍ଥି ଲାଗି କି ମୁଇଁ ଆଗକେ ବଢ଼ି ପାରମି। ତ ମୋର୍ ଭିଡ଼ିଓ ଦେଖୁଛନ୍ ଆଉ ମତେ ଲାଇକ୍ ନି କରବା ପଲେଇ ଯାଉଛନ୍, ପ୍ଲିଜ୍ ମତେ ଲାଇକ୍ କରବେ ଆଉ ସବସ୍କ୍ରାଇବ୍ କରବେ, ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରିଦେବେ। ତ ଚାଲୁନ୍, ମୁଇଁ ଜାଣା ଜାଣା କର୍ମି ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ଇହାଦେ ତ ଖାଏମା ନାସ୍ତା, ପାରୁଟି ଆଉ ଚା। ଦେଖୁନ୍ ମୋର୍ କ୍ୟୁଟ୍ ବାବୁକେ ଦେଖୁନ୍, ଟିକେ ଦେଖିଦଉନ୍। ଇହାଦେ କେହିଁ ଯିବୁ ବେଟା, କହିଦେ।
ଟ୍ୟୁସନ୍ ଯିମି।
ଭଲ୍ କରି କହ ନା। ଟ୍ୟୁସନ୍ ଯିବା ମୋର୍ ସୁନା ପିଲା ଇହାଦେ ନା ବେଟା। ତ ଚାଲୁନ୍ ଜାଣା ଜାଣା କର୍ମା ତାପରେ। ତ ଦେଖୁନ୍, ଇଟା ପାରୁଟି ଦେଖୁନ୍, କେକ୍ ଏଇଟା। ଆଉ ସେଟା ସାଧା ବାଲାର ଇଟା, ସେ ଯେନ୍ କତରି ଲାଗିଥିସି କିନି ଉପରେ ଟିକେ ଟିକେ, ସେ ଗୋଲଟା ବମ୍ କହେସନ୍ କି କାଣା କହେସନ୍ ଯେ। ତ ଏଇଟା କେକ୍ ଏ। ତ ଏଇଟା ବାବୁ ପଛେ କେକ୍ ଖାଏମି, ପହଲା ହେଟା ଖାଏମି ଚାହାରେ ବୁଥି ବୁଥି ବୋଲଛେ ବେଲେ ଦୁଇ ମା ପୁଅ ଫାଲେ ଫାଲେ ହେଟା ଭାଗ କରିଛୁଁ। ଆଉ ଦୁଇ ମା ପୁଅ ଏଇଟା ଚାହା କାଢ଼ି ପକେଇଛେଁ। ଆଉ ବାବୁ ଦେଖୁନ୍ ଆରମ୍ଭ କରିଦେଲାନ। ଇତାକେ ଜଲ୍ଦି ଖୁଆଲେ ଯାଇକି ରେଡ଼ି କଲେ ଯାଇକି ମହା ମୁସ୍କିଲ୍ କରିଦେସି। ଇ କେତେ ଆରେ ଦେଖୁନ୍ କିରା ଗୁଟେ କେନ୍ତା ରଙ୍ଗିକରି ପଲେଇ ଯାଉଛେ ଯେ। ତ ଏଇଟା ଆମେ ଖାଉଛୁଁ ଦୁଇ ମା ପୁଅ। ଇ ବ୍ରସ୍ କରବାରଟା ଘଣ୍ଟେ ମନ୍ ଧରସି, ଗାଧବାରଟା ପୁରା ଘଣ୍ଟେ ମନ୍ ଧରସି, ଆଉ ପଢ଼ି ଯିବାରଟା ଯାଏସି ନ କହୁନ୍ ତ, ବାକି ପାଠ୍ ପଢ଼ବାରଟା କିନି ବହୁତ ହଦରିସି କେତନି କେତେ। ତ ବାକି ପାଠ୍ ସାଠ୍ଟା ବଢ଼ିଆ ଜାନ୍ସି ନ, ବାକି କିନି ଧୁମ୍ ହଦରିସି, ଲେଖା ତାର୍ ଅଭ୍ୟାସ ନାଇଁନ, ବହୁତ ପୁରା ସ୍ଲୋଲି ଲେଖ୍ସି। ତ ଦେଖୁନ୍ ଏଇଟା ଖାଇ ଦଉଛୁଁ। ଯାହା ବି ହଉ ବଲସି, ଫେର୍ ବି କେତେ ଦୁଃଖେ ପେଇଛେଁ ବୁଆ ବଲସି, ଆଉ ତାକେ ଦେଖିକରି ସବୁ କିଛି ଭୁଲି ଯିବାର୍କେ ପଡ଼୍ସି। ତ କେଡ଼େ ଆରାମରେ ଖାଉଛେ ଦେଖୁନ୍, ଦୁଇ ମା ପୁଅ ଏଇଟା ଖାଇ ପକଉଛୁଁ। ଆଉ ଆଜ୍ଞା ଟ୍ୟୁସନ୍ ପଢ଼ଉଛନ୍ ହେନ। ଆଉ ନି ଭାବବେ ଯେ ମତେ ଆଗର୍ ଭିଡ଼ିଓ ଏ ବୋଲି, ବେଲେ ମୁଇଁ ନି ଗାଧି କରି ଇଟା ଭିଡ଼ିଓ ସୁଟ୍ କରୁଛେଁ। କେଁ ହେଲେ କି ଆମେ ନାସ୍ତା ପତର୍ କରି ସାରସୁଁ ଆଉ ମୁଇଁ ଗାଧସି, ପରେ ଗାଧସି। ସବୁଦିନ ଏନ ଆମର୍ ନୀତିଦିନିଆ ଏ କାମ୍ ହେଟା ମୋର୍ କହୁନ୍ ତ। ମୁଇଁ ସବୁଦିନ ତାର୍ ମାନେ ଚାହା ନାସ୍ତା ସରସି, ତାର୍ ପରେ ମୁଇଁ ଗାଧସି। ଆଉ ଆଗରୁ ବାବୁକେ ଟ୍ୟୁସନ୍ ଛାଡ଼ି ଯିବି ବେଲେ ତାର୍ ଲାଗି ସବୁ ରେଡ଼ି କଲେ ଯାଇକିରି, ତ ସେଥିର୍ ଲାଗି ମୁଇଁ ଟିକେ ଡେରିରେ ଗାଧସି। ତ ଦେଖୁନ୍ କେନ୍ତା ଖାଉଛୁଁ ଯେ ଆମେ। ଇନ କାଣା କାଣା ଯେ ମତେ କହୁଥିଲା, କାଣା ଘିନିଦେବ ମମି, ଇଟା ଘିନିଦେବ ମମି, ସେଟା ଘିନିଦେବ ମମି, ମୋର୍ ଲାଗି ଘଣ୍ଟା ଗୁଟେ ଘିନିଦେବ ମମି, ମଗେଇଦେବ ଫ୍ଲିପକାର୍ଟନୁ ବୋଲିକିରି କହୁଥିଲା। ତ ମୁଇଁ ହଁ କହୁଥିଲି, ଘିନିଦେମି ବାବୁ ବୋଲୁଥିଲି ଆଉ କହୁଥିଲି। ଆମର୍ ବାବୁ କିନି ଚାହାରେ କିନି ବୁଥି ବୁଥି ଖାଇବାର୍କେ ବହୁତ ପସନ୍ଦ କର୍ସି। ଚାହାରେ କିନି ଚକେଲ୍ ବି ପସନ୍ଦ କର୍ସି। ଚଟନି ହେତ୍କି ପସନ୍ଦ ତାର୍ ନାଇଁ, ସେ ଖାଏସି ନ, ବାକି ବହୁତ କମ୍ ଏ। ଚାହାରେ କିନି ମସ୍ତ ପୁରା ଖାଏସି। ଆଉ ମତେ ବି ବଢ଼ିଆ ଲାଗ୍ସି ଚାହାରେ। ମୁଇଁ ଚଟନି ହେତ୍କି ମୋର୍ ଇଟା ନାଇଁ, ସେ ଚାହା ହେଲେ ମୋର୍ଟା ହେଇଗଲା। ଆଉ ମତେ କିଛି ବି ନି ଦେଲେ ବି ମୁଇଁ ଚଲିଯିମି, ଲେକିନ୍ ମତେ ଚାହା ଟିକେ ନି ପିଇଲେ କିନି ମୋର୍ ମୁଡ଼୍ ଚିଆସି। ମୋର୍ ତାର୍ ମାନେ ଅଭ୍ୟାସ ହେଇଯାଇଛେ କେନ୍ତା ଯେ। ଆଉ ଏଟା ବୁତି ବୁତି ଖାଇ ସାରିଦେଲୁ ଆମେ। ଦେଖୁନ୍, ଖାଇ ଖୁଆ ସାରିଦେଲୁ। ଇହାଦେ ଆନିଛନ୍ ଇଟା ମାଛ ଗୁଟେ ଦେଖୁନ୍, 2 କେଜିଆଟା। ଆମର୍ ଆଜ୍ଞା ଯାଇଥିଲେ ହିଆଡ଼େ ତ ବେଲେ ଇନକେ ଆସିଥିଲା ନ କହୁନ୍ ତ। ମୁଇଁ ଗାଧୁଥିଲା ବେଲେ ଆସିଥିଲା ବେଲେ ମୁଇଁ ଫୋନ୍ କଲି, ଡାକଲି ବେଲେ ଇଟା ଆନିକରି ଆସ୍ଲେ 2 କେଜିଆଟା ଗୁଟେ। ତ ଇଟା କାଟୁଛନ୍, ଦେଖୁନ୍ କେନ୍ତା କାଟୁଛନ୍ ଯେ, କେନ୍ତା ଟେକ୍ନିକାଲରେ କାଟସନ୍ ଯେ ଦେଖୁନ୍, ପୁରା ଅତି ସହଜ ଏ ଆଉ ଜଲ୍ଦି ବି ହେସି। ତ ଆମର୍ ବାବୁକେ ନେଇଯିବାର୍ ଲାଗି ପଛେ ଟାଇମ୍ ହେଇଥିଲା ନ, ବାକି 5-10 ମିନିଟ୍ ଥିଲା। ଦେଖୁନ୍, 5-10 ମିନିଟ୍ ଭିତରେ କିନି କାଟି ପକାଲେ। ଆଉ ଖାଲି କାଟିଦେଲେ କହୁନ୍ ତ। ତାପରେ ମୁଇଁ ହେଟା କାତି କୁତା ଛଡ଼େଇଦେଲି।
ପୁରା ପିସ୍ ପିସ୍ କରି କାଟି ଦେଇଥିଲେ ସବୁ। ବେଲେ ମୁଇଁ କାତି କୁତା ଛଡ଼ାଲି ଆଉ ଧୁଇଲି। ତାପରେ ଏଇଟା କେନ୍ତା କାଟ୍ବେ ଯେ ଟିକେ ଦେଖୁନ୍। ଇଟା ବଡ଼୍ ମାଛର କିନି ଏନ୍ତା କାଟ୍ଲେ କିନି ପୁରା ସହଜ ଉପାୟ ଏ, ସହଜ ଉପାୟ, ଜଲ୍ଦି ସାଙ୍ଗେ ସାଙ୍ଗେ ତାର୍ ମାନେ କାଟି ହେସି। 5-10 ମିନିଟ୍ ଭିତରେ କିନି ପୁରା ସରିଯାଏସି। ବାକି ପନଖି ଟିକେ ଲାଗୁଥିବାର୍ କଥା କହୁନ୍ ତ, ପନଖି ଥୁତା ହେଇଥିଲେ ନି ବନେ, କେତେ ଇଟା ହଉଥିବେ, ଯେନ୍ତା ହେଲେ ବି କଡ଼ା ନି ଲାଗ୍ବାକେ। ଆଉ ପନଖି ଯଦି ଫେର୍ ପନଖି ତ ଇଟା କଲେ ଫେର୍ ସେଟା କାଁ କହେସନ୍ କି ନିସ୍ଲେ ସେ ଗୁଟେ ନିସ୍ଲେ ଆଉ ଏଟା କାଟୁଛନ୍, ହେଲେ ଆମର୍ ପନଖି ତ ପୁରା ବହୁତ ଛୋଟ୍ଟା ଏ, ପୁରା ଛୋଟ୍।
ଥଣ୍ଡା ଲାଗ୍ସି ବରଫ ଦିଆ ଏ।
କେତେ ଛୋଟ୍ ପନଖି ଦେଖି ପାରୁଥିବେ ଦେଖୁନ୍। ଆଉ କେନ୍ତା କାଟୁଛନ୍ ଯେ ଦେଖୁନ୍, କେଡ଼େ ସୁନ୍ଦର କରି ଦେଖୁନ୍, ପୁରା ଟିକେ ବି ଇଆଡ଼େ ସିଆଡ଼େ ନି ହେଇ, କେତେ ମସ୍ତ ଦେଖୁନ୍, ଭଲ୍ସେ ଦେଖିପାରୁଥିବେ। ଦେଖୁନ୍ ପୁରା କେନ୍ତା କରିଛନ୍ ଯେ। ଆଉ ଏଥିରେ କିନି ଖଦା ବି ବାହାରିଛେ, ଖଦା ମାନେ ଆମେ ଲାଲି ଲାଲି ଯେନ୍ କହେସନ୍, ଖଦା ବି କହେସନ୍, ଲାଲି ବି କହେସନ୍। କେନ୍ତା କରି ମାଛର ସେ ଯେନ୍ ମାଛ ଅଣ୍ଡା ଯେନ୍ ବଲସନ୍ କେଁ, ମାଛ ଅଣ୍ଡା କେତେ ଲୋକ୍ କହେସନ୍, କେତେ ଲୋକ୍ ଲାଲି କହେସନ୍, କେତେ ଲୋକ୍ ଖଦା କହେସନ୍, ତ ହେଟା ଯେନ୍ଟା ବି କହେସନ୍। ତ ଦେଖୁନ୍ ଇଟା କେନ୍ତା କରି କାଢ଼ବେ ଯେ ପୁରା ଟିକେ ବି ଇଆଡ଼େ ସିଆଡ଼େ ନି ହେଇ, ପୁରା ମସ୍ତ ଆସିଛେ। ତ ଦେଖୁନ୍ କେନ୍ତା ଆସ୍ଲା ଯେ, କେତେ ବଢ଼ିଆ ଦେଖ କାଢ଼ିଦେଲେ। ଆଉ ତାପରେ ଇହାଦେ ଯିମା ଆମେ ମାଛ ରାନ୍ଧି। ତ କଢ଼େଇକେ ମୁଇଁ ବସେଇଦେଲି ଆଉ ତେଲ୍ ପକେଇଦେଲି ଯେତେ ପକାବାର୍ କଥା। ଆଉ ମାଛକେ ଇଟା ଦେଇଦେଲି। ଆଉ ମାଛକେ ଟିକେ ସିଝବାର୍କେ ଦେମା, ଯେନ୍ଟାକି ଲାଲ୍ ହେଇକରି ହେବା।
ଟିକେ ଧର।
ତ ଲାଲ୍ ହେଇକରି ହେବା। ଦେଖୁନ୍, ଏଇଟା ସବୁ ଲାଲ୍ ହେଇକରି ସବୁ ହେନ୍ତା କରି କରି ମୁଇଁ ସବୁ ଛାନି ନେଇଛେଁ। ତାପରେ ଫେର୍ ତେଲ୍ କଢ଼େଇ ବସେଇ ଦେଇଛେଁ। ତାପରେ ନେଇଯାଇଛେଁ ପିଆଜ୍।
ଇହାଦେ ମୋର୍ ମମି ଓହ୍ଲେଇ ଦେଲେ।
ଭାଜବାର୍କେ ଦେମା, ଯେନ୍ଥିର୍ ଲାଗି କି ପୁରା ବେଶୀ ପୁଡ଼ାମା ଭଲ୍ ନି ଲାଗେ, ପୁରା ପିତା ଲାଗ୍ସି।
ତାପରେ ଘାଣ୍ଟି ଦେଲେ।
ତ ଏଇଟା ଲାଲ୍ ହେବାର୍କେ ଦେଇଦେଲା ପିଆଜ୍କେ। ତାପରେ ଏଇଟା ମସଲାକେ ଦେଇଦେଲା। ମସଲାକେ ଦେଇଦେଲି। ତାପରେ ଏଇଟା ଟିକେ ଜହ ହେଇଗଲା ମସଲା ବେଲେ ଟିକେ ଉଲଚି ଦଉଛେଁ। ତ ମୁଇଁ ମସଲାରେ ନେଇଥିଲି ତେଜପତର୍, ମୋର୍ ନେ ନି ଥାଇ କହୁନ୍ ତ, ବେଲେ ମୁଇଁ ନି ନେଇନ ତେଜପତର୍, ମୋର୍ନ ସରିଯାଇଛେ। ଆନବାର୍କେ କହିଥିଲି, ବାକି ଭୁଲେଇ ଯାଇଛନ୍, ନି ଆନିନ। ତାପରେ ହଲ୍ଦିଟା ଦେଇଦେଲି ଦେଖୁନ୍। ଆଉ ମସଲାରେ ନେଇଥିଲି ମୁଇଁ ଲେସୁନ୍, ଜିରା, ସୁର୍ଷୋ ଟିକେ ବାଗି ନେଇଥିଲି। ଯେହେତୁ ମାଛ ଏ, ମାଛରେ ଆମେ ସୁର୍ଷୋ ଟିକେ ଦେସୁଁ, ଯେନ୍ଥିର୍ ଲାଗି କି ବହୁତ ଟେଷ୍ଟ ଲାଗ୍ସି। ଆଉ ମିର୍ଚା ବେଲେ ଜହ ଲୋକ୍ ଥିଲେ, ଯେନ୍ ମାନେ ମିର୍ଚା ଖାଏସନ୍ କିନି, ସେମାନେ ଟିକେ ଅଧିକା ନେଇପାରବେ। ମୁଇଁ କମ୍ ନେଇଥିଲି, ଆମର୍ ଛୁଆଟା ନି ଖାଏ ଯେ। ଆଉ ଅଦା ଖଣ୍ଡେ ନେଇଥିଲି, ଏନ୍ତା କରି ଗ୍ରାଇଣ୍ଡିଙ୍ଗ କରିଥିଲି। ଆଉ ସୁର୍ଷୋ ଟିକେ ବେଶୀ ପରିମାଣ ଦେଲେ ବି ବହୁତ ଟେଷ୍ଟ ଲାଗ୍ସି ଝୁରି, କେତେ ବଢ଼ିଆ ଲାଗ୍ସି। ହେନ୍ତା କରିକି ରାନ୍ଧି ଦେଖିବେ, ଦେଖିବେ କେତେ ବଢ଼ିଆ ଲାଗ୍ସି ଯେ ପୁରା ଟେଷ୍ଟି ଲାଗ୍ସି। ତ ଇଟା ମୁଇଁ ଟିକେ ଭାଜବାର୍କେ ହେବାର୍କେ ଦେଲି। ଭାଜି ହେଲା ପରେ ତାପରେ ପତାଲି ଦୁଇଟା କାଟିଛେଁ, ବଡ଼୍ ବଡ଼୍ ସାଇଜ୍, ବଡ଼୍ ସାଇଜ୍ ଗୁଟେ ଆଉ ଟିକେ ଜଷ୍ଟ ଛୋଟ୍ ସାଇଜ୍ଟେ। ତ ଇଟା ପତାଲି କାଟି ଦେଇଛେଁ, ବଡ଼୍ ସାଇଜ୍ଟେ ଆଉ ଛୋଟ୍ଟା। ତ ଇଟା ମୁଇଁ ପକେଇଦେଲି। ଆଉ ଟିକେ ଇଟା ପୁଡ଼ଲା ବାଗିର୍ ହେଇଛେ, ହାଇ ଫ୍ଲେମ୍ କରିଦେଇଥିଲି ବେଲେ କିନି ଟିକେ ଲୋ କରିଦେମି ଇହାଦେ, ଆଉ ପାଏନ୍ ଟିକେ ଦେଇଦେମି ବେଲେ ଯେନ୍ଥିର୍ ଲାଗି କି ଟିକେ ପତାଲି ସିଝବା। ଆଉ ତାର୍ ସାଙ୍ଗେ ସ୍ୱାଦିଷ୍ଟ ଅନୁସାରେ ନୁନ୍ ଟିକେ ଦେଇଦେମି। ଆଉ ଯେତ୍କି ପରିବାର ଥିବେ, ପରିବାର ଜାନିକରି ନୁନ୍ ଦେବେ। ଆଉ ଏତ୍କି ସେତ୍କି ବୋଲି ତ କିଛି ଇଟା ନାଇଁନ, ଯିଏ ଯେତ୍କି ତାର୍ ମାନେ ଲଗାବାର୍ କଥା, ହେଟା ତ ନିତିଦିନିଆ କାମ୍ ଏ, ଜାନୁଛନ୍, ଯିଏ ଯେତ୍କି ବତରେ କରସନ୍। ତ ଇଟା ମୁଇଁ ପତାଲି ଭାଜବାର୍କେ ଦେଲି। ଭାଜବାର୍କେ ଦେଲି କି ଯେନ୍ଥି ପୁରା ବିଲି ଗଲାନ, ପୁରା ବିଲି ଯାଇଛେ ଦେଖୁନ୍। ତ ତାର୍ ପରେ ଦେମା ଏଥିରେ। ଆଉ ଗୁଟେ ଜିନିଷ୍ ମୁଇଁ ଭୁଲିଗଲି, କସ୍ତୁରୀ ମେଥି ମୁଇଁ ପୁରା ଭୁଲିଗଲି ଦେବାର୍ ଲାଗି, ବାକି ମୋର୍ ପାଖେ ଥିଲା କହୁନ୍ ତ। ଏଇଟା ଠିକ୍ ଟାଇମ୍କେ ଲାଇଟ୍ ବି ପଲେଇଗଲା ଯେ ଏଇଟା ସୋଲାର୍ ଦେଇକରି ଏଇଟା ସୁଟିଂ କରୁଛେଁ ମୁଇଁ। ତ ଏଇଟା ପତାଲି ଦେଖୁନ୍, ପୁରା ରେଡ଼ି ହେଇଯାଇଛେ, ବିଲି ଯାଇଛେ। ତ ଏଥିରେ ମାଛକେ ଆନବାର୍ ଲାଗି ଆନ୍ମା ଆଉ ମାଛକେ ଦେମା। ମାଛକେ ଦେମା ବେଲେ ସ୍ୱାଦିଷ୍ଟ ଅନୁସାରେ ତ ନୁନ୍ ନୁନା ସବୁ କିଛି ଦେଇ ସାରିଛୁଁ, ଖାଲି ଇହାଦେ ପାଣି ଦେବାର୍ ଅଛେ। ତ ପାଣି ବି କିନି ଦେମା, ଲେକିନ୍ କିନି ଜାନିକରି ଦେମା, ବେଶୀ ନି ଦଉଁ କି କମ୍ ନି ଦଉଁ, ମଝଭଲି ଦେମା, ଯେନ୍ଥିର୍ ଲାଗି କି ଟିକେ ପୁରା ପାଏନ୍ଚିଆ ନି ଲାଗେ କି ବହଲିଆ ବି ନି ଲାଗେ। ଠିକ୍ ହିସାବେ ଦେଲେ କିନି ଭଲ୍ସେ ଟିକେ ଫୁଟିଗଲେ କି ସବୁ ଭଲ୍ ଲାଗ୍ସି ତାର୍ ମାନେ।
ତ ଏନ୍ତା କରି ଟିକେ କେବେ କେବେ ରାନ୍ଧି ଦେଖିବେ, କେତେ ଟେଷ୍ଟି ଲାଗ୍ସି। ଆଉ ସୁର୍ଷୋ ଦେବାଟା ବିଲକୁଲ ନି ଭୁଲବେ, ସୁର୍ଷୋ ଦେଲେ ବହୁତ ବଢ଼ିଆ ଲାଗ୍ସି। ତ ମୁଇଁ ତ ଏନ୍ତା କରି ରାନ୍ଧସି, ଆପଣମାନେ କେନ୍ତା କରି ରାନ୍ଧସନ୍ ଯେ ମତେ କମେଣ୍ଟ କରି କରି କହେବେ, ନି ଭୁଲବେ। ତ ଇହାଦେ ଦେଖୁନ୍, ଇହାଦେ ମାଛକେ ଦେଇଦେମା ଆର୍ ଟିକେ ଘାଣ୍ଟଲା ବାଗିର୍ କର୍ମା। କେଁ ହେଲେ କି ବେଶୀ ଘାଣ୍ଟି ଦେଲେ ମାଛଟା ବିଲି ଯାଏସି। ମୁଇଁ ଛାନିଛେଁ, ବାକି ଫେର୍ ବି କିନି ବେଶୀ ନି ଘାଣ୍ଟେ। କାଁ କରି ଫେର୍ ବିଲି ବୁଲା ଯିବା ବଲସି। ସବୁ ମାଛ ସମାନ ନି ଥାଏ ବି, ଦରଦଟା ବି ଥିସି ଆଉ ହେନ୍ତାଟା ବି ଥିସି। ବେଲେ କେନ୍ତାଟା ଅଧା ମାଛ ବି ଦେଖବେ ଛାନଲେ କିନି ପୁରା ଛିଚିଡ଼ସି, ଆଉ ଅଧା କିନି ବିଲକୁଲ ନି ଛିଚରେ, ବହୁତ ବଢ଼ିଆ ଉସ୍କି ଯାଏସି। ଆଉ ଅଧା ମାଛ ଯେ ନି ବି ହୋଇ, ଘାଏ ଘାଏ ତଲି ଲାଗି ଯାଏସି। ତ ଇଟା ଦେଇ ଦେଇଛେଁ ମୁଇଁ। ତାପରେ ଏଇଟା ପାଏନ୍ ଦେଇ ଦେଇଛେଁ, ଜହ ବେଶୀ ନି ଦେଇ କହୁନ୍ ତ। ବେଲେ ଜହ ମୁଇଁ ଝୋଲ୍ ନି କରେ, ଯେହେତୁ ଆମେ ଦୁଇ ଜଣ ନ ଅଛୁଁ, ବେଲେ ଠିକ୍ ବତରିଆ କର୍ମି, ବେଶୀ ଝୋଲ୍ ନାଇଁ କି ବେଶୀ ତାର୍ ମାନେ ବହଲ୍ ନାଇଁ, ହେନ୍ତା କରି କରି କର୍ସି ମୁଇଁ। ଦୁଇ ଜଣ ଅଛୁଁ, ବାବୁ ଖାଏଲେ ଖାଏସି, ନି ହେଲେ ନାଇଁ। ତାପରେ ଏଇଟା ଫୁଟବାର୍କେ ଦେଲି। ପୁରା ଲୋ ଫ୍ଲେମ୍ ନି କରବେ, ଫୁଟବାର୍କେ ହାଇ ଫ୍ଲେମ୍ରେ ଦେବେ, ଯେନ୍ଥିର୍ ଲାଗି କି ଜଲ୍ଦି ବି ହେଇଯିବା ଆଉ ଭଲ୍ସେ ସବୁଆଡ଼େ ତାର୍ ମାନେ ଫୁଟି ପାର୍ବା। ଆଉ ପାଏନ୍ ବି ଗରମ୍ ହେଇଯାଏସି କିନି ସାଙ୍ଗେ ସାଙ୍ଗେ ହାଇ ଫ୍ଲେମ୍ ଦେଲେ ବେଲେ ଜଲ୍ଦି ହେବା। ଆଉ ହେଟା ଦେଲେ ଟିକେ ଚେମରେଇ ବାଗିର୍ ଯିବା ବି ହେନ୍ତା ଏ ମାଛଟା, ବାକି ନି ହୁଏ କହୁନ୍ ତ। ବେଲେ ଏନ୍ତା କରି କରି ମୁଇଁ ରାନ୍ଧି ଦେଇଛେଁ, ମୋର୍ ରେଡ଼ି ହେଇଯାଇଛେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଇହାଦେ ଟାଇମ୍ ହେଇଛେ 5:40। ତ ମୁଇଁ ଆଉ କିଛି ନି ଦେଖେଇନ ଆପଣମାନଙ୍କୁ। ଇହାଦେ ମୁଇଁ ଇଟା ସିଧା ଇଭିନିଂରେ ଆସିଛେଁ। ତ ଚାଲୁନ୍ ଦେଖମା ନୂଆ ଜିନିଷଟେ, ମୁଇଁ କେନ୍ତା କରି ସେକ୍ସି ଯେ, ଛୁଆ କେନ୍ତା କରି ସେକ୍ସନ୍ ଯେ, ସେଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ଠିକ୍ ଅଛେ, ଚାଲୁନ୍ ଭିଡ଼ିଓକେ କଣ୍ଟିନ୍ୟୁ କରବେ। ପ୍ଲିଜ୍ ଲାଇକ୍ କରବେ, ସବସ୍କ୍ରାଇବ୍ କରବେ ଆଉ ସେୟାର କରିଦେବେ। ତ ଚାଲୁନ୍ ଯିମା। ଏ ବାବୁ, ପହଞ୍ଚି ଆସିଲି ସେକବାର୍କେ ଭାଞ୍ଜିକେ। ଏଇଟା ତେଲ୍ ଲଗଉଛେଁ, ସେକୁଛେଁ। ମତେ କହେଲେ ସେ ନିନିଟା ସେକ୍ମି କହୁଥିଲେ ତାକର୍ ନିନିକେ, ବେଲେ ମୁଇଁ କହେଲି, ଆନ ମୁଇଁ ସେକିଦେମି ବୋଇଲି ଯେ, ମତେ ଜାନ୍ସ କେଁ ବୋଇଲେ ଯେ, ହଁ କେନ୍ତା ନି ଜାନ୍ତି ବୋଇଲି। ଆଉ କହେଲି, ଆମର୍ ବାବୁକେ ତ ମୁଇଁ ସବୁ ଏକା କରିଛେଁ ନ, ଆମର୍ ତ କିହେ ନି ଥାଇ କରବାର୍କେ, ତ ମୁଇଁ କରିଛେଁ। ମାସେ ଅଲଗା ଜଣେକେ କହିଥିଲୁ କରବାର୍କେ, ସେମାନେ ମାସେ 2 ମାସ୍ କରିଦେଲେ। ତାପରେ ଏକ୍ଲା ଲୋକ୍ କାହାକେ ମନ୍ ଧରବେ, ବେଲେ ମୁଇଁ ନିଜେ ସବୁ କରିଛେଁ। ହେନ୍ତା କରି କରି ଟିକେ ମିକେ ଯାହା ଶିଖିଛେଁ ମୁଇଁ କରିଛେଁ ମୋର୍ ବାବୁକେ ବି। ଆଉ ଇଟା ଏ ଭାଞ୍ଜିକେ ବି ହେଥିର୍ଲାଗି ଆନୁନ୍ ଆନ ଟିକେ କରିଦେମି ବୋଇଲି, ମୁଇଁ ଘଷିଦେମି ଆନନ୍ରେ ବୋଇଲି, ବେଲେ ଇଟା ହଁ ବୋଇଲେ। ତ ଇଟା ଦେଖୁନ୍, ମୁଇଁ ଗୋଡ଼କେ କେନ୍ତା ମାଲିସ୍ କରୁଛେଁ ଯେ, ପିସି ପିସି ତାର୍ ମାନେ ମଖଉଛେଁ। ହେନ୍ତା କରିକି ମଖାଲେ ଯାକି ଛୁଆମାନଙ୍କର୍ କିନି ଦିହି ତାର୍ ମାନେ ଷ୍ଟ୍ରଙ୍ଗ ହେସି। ତ ଦିନେ ଥିନ୍ କିନି, ଦିନେ ଥିନ୍ ଦୁଇଥର୍ କରସନ୍, ସକାଳ ଟାଇମ୍ ଥରେ ଆଉ ଉପର୍ ବେଲା ଟାଇମ୍। ଇଟା ମୁଇଁ ଉପର୍ ବେଲା କରୁଛେଁ ଇଭିନିଂରେ। ତ କେତେ କଲେ କଲେ ଥିଲେ ଦେଖୁନ୍, ପୁରା କେତେ ସୁନ୍ଦର ଛୁଆ ଗୁଟିଏ, କେତେ ବଢ଼ିଆ କଲେ କଲେ ଥିଲେ, କାନ୍ଦିନି କିଛି ନି, ପୁରା ଚୁପଚାପ୍ ପୁରା। ତ ଏନ୍ତା ଘଷଲେ ଯାକି, ଲଗଡ଼ା ଘଷା କଲେ ଯାକି ଛୁଆମାନଙ୍କର୍ ଦିହି ପେନ୍ ବି ଭଲ୍ ରହେସି ଆଉ ହାଡ଼୍ ମାନେ ବି ବରକସ୍ ହେସି ବୋଲସନ୍। ଆଉ ଡକ୍ଟର୍ ମାନେ ତ ହେନ୍ତେ ହିଁ ମନା କରସନ୍, ନି ସେକବ, ନି ଗୁଧାବ, ଏନ୍ତା କରବ, ସେନ୍ତା କରବ ବୋଲିକରି। ତ ମୁଇଁ ହାଏ କରିଦେଲି ଟିକେ ହେଟା। ତ ଡକ୍ଟର୍ ମାନଙ୍କର୍ କଥା ବି ମାନବାର୍ଟା ଠିକ୍ ନି ସେ ବି ଆଉ ଭଲ୍ ବି ଏ। ତ ହେନ୍ତା ଯେନ୍ଟା କି ପୂର୍ବପୁରୁଷନୁ ଚଲି ଆଇଛେ, ସେଟା ତ ଯେନ୍ତା ହେଲେ ବି ମାନବାର୍କେ ପଡ଼ବାନି, ସେଟାକେ ଥୁଡ଼େ ନ ଇଟା କର୍ମା କେଁ। ତ ଯେନ୍ଟା ସଂସାରେ ତାର୍ ମାନେ ବୋଲସନ୍, ସଂସାର ଯେନ୍ଟା ଚଲୁଛେ ସେଟା ତ କର୍ମା ନୀତି ନିୟମ। ତ ଏନ୍ତା ରଗଡ଼ା ଘଷା କରି କରି ମୁଇଁ କରିଦଉଛେଁ। ମୁଇଁ ଘଷି ଜାନୁଛେଁ କି ନିଜେ କହେବେ, ଘଷି ବେଲେ ସେଙ୍କି ଜାନୁଛେଁ କି ନିଜେ କହେବେ କମେଣ୍ଟ କରି କରି। ମୁଇଁ ଏନ୍ତା ସେକ୍ସି, ମୋର୍ ବାବୁକେ ତ ମୁଇଁ ଏନ୍ତା ସେକିଥିଲି ସବୁଦିନ ଏନ୍ତା କରି କରି ସେକେଁ। ଆଉ କିନି ଆମେ ବାବୁକେ ଏଡି ଅଏଲ୍ ଲଗଉଥିଲୁ। ଆଉ ଏଇଟା କେଁ ତେଲ୍ ଗୁଟେ ଯେ ଲଗଉଛନ୍, ଏଇଟା ବି କେଁ ଅଏଲ୍ ଗୁଟେ ଯେ ମୁଇଁ ବାକି ନି ସୁଟ୍ କରିନ କି ଫଟୋ ଗୁଟେ ବି ନି ଘିଚି ପାରିନ। ତ ଏନ୍ତା କରି କରି ମୁଇଁ ତାହାକୁ ଇଟା କରିଦଉଛେଁ, ମାଲିସ୍ କରିଦଉଛେଁ। ଦେଖୁନ୍ କେନ୍ତା କଲେ କଲେ ଅଛନ୍। ଦେଖ, ମୁଡ଼ର୍ ବାଲ୍ ଦେଖୁନ୍ କେନ୍ତା ଅଛି ଯେ, ପୁରା ବ୍ଲାକ୍ ବେଲେ ବ୍ଲାକ୍ ପୁରା ବହୁତଟେ ଅଛେ। ନିନିକେ ହଉଛେ 1.5 ମାସ୍ ବୋଧେ ହଉଛେ ବାକି ଲାଗୁଛେ, ମୁଇଁ ବି କନଫର୍ମ ନାଇଁ ସେ 1.5 ମାସ୍ କି ମାସେ କେତେ ଦିନ ହଉଥିବା। ଦେଖୁନ୍, ମୁହୁଁକେ ବି କରିଦଉଛେଁ। ଛୁଆଟାକୁ କେତେବେଲେ ବି ନି କାନ୍ଦବା, କେତେ ବଢ଼ିଆ ପୁରା ଅଛନ୍, କେତେ କ୍ୟୁଟ୍ଟେ।
ମତେ ତ ବହୁତ ବଢ଼ିଆ ଲାଗ୍ସି କଅଁଲିଆ ଛୁଆମାନେ କିନି ହାତ୍ ଗୋଡ଼୍ ଟାମିଡ଼ବାର୍କେ କିନି ମସ୍ତ ଲାଗ୍ସି। ମୁଇଁ ତ ସବୁଦିନ ଧର୍ସି, ଘେ ଘେ ବନେଇ ଘେ ଘେ ଦିଅ ଧର୍ମି ବଲସି ଆଉ କିନି ଧର୍ସି, ମତେ ଭଲ୍ ଲାଗ୍ସି କେନ୍ତା ଯେ। ଛୋଟ୍ ଛୁଆକେ ଅଧା ଲୋକ୍ କିନି ଡରସନ୍, ଲେକିନ୍ ମୁଇଁ ନି ଡରେ, ମତେ ବହୁତ ବଢ଼ିଆ ଲାଗ୍ସି ଧରବାର୍କେ। ପୁରା କେତେ ବଢ଼ିଆ ଲାଗ୍ସି। ଆଉ ଡରି ଡରି କରି ଅଧା ଲୋକ୍ ଧରସନ୍, ମୁଡ଼୍ ମଲକି ଯିବା, କାଣା ହାଡ଼ି ପଡ଼ବା, କାଣା ହେବା ବଲସନ୍। ମତେ ବାକି ହେନ୍ତା କିଛି ନି ଲାଗେ, ମୁଇଁ ଭଲ୍ସେ ଧର୍ସି ଆଉ ମତେ ଡର୍ ବି ନି ଲାଗେ। ତାପରେ ଏଇଟା ମୁଡ଼େ ତେଲ୍ ଟିକେ ଲଗେଇ ଦଉଛେଁ। ମୁଡ଼େ ଏଇଟା ସେ ରାଇସ୍ ତେଲ୍ କି କାଣା ତେଲ୍ ଯେଇଟା ଦେଇଥିଲେ, ତ ଏଇଟା ଲଗେଇ ଦଉଛେଁ ଟିକେ, ପୁରା ଟିକେ ଟିକେ କମ୍ ଲଗଉଛେଁ, କାଁ ହେଲେ କି ଖରା ଲାଗି କମ୍ ଗହ କେତନି କେତେ ଗରମ ଲାଗୁଛେ। ତ ଛୁଆ ଲୋକ୍ ନି ସିନା କହିପାରବା, ବାକି କେନ୍ତା ଲାଗୁଥିବା ଯେ ତାମାନେ ଜାନୁଥିବେ ନି ସେ କେଁ ଛୋଟ୍ ଛୁଆ ଏଛିନି। ବେଲେ ହେନ୍ତା ପୁରା ଅଳପ ଅଳପ ଦେଇଛେଁ, ତେଲ୍ ଲଗେଇଛେଁ। ଆଉ ହେଟା କପଡ଼ା ଗୁଟେ ଆନିକରି ଦେ ମୁଡ଼କେ ଟିକେ ପୁଛି ଦେମି ବୋଲଛେଁ। ତାପରେ ଏଇଟା ଟିକେ ବାଗିର୍ କାନ୍ଦଲେ ହେଲେ ଗୋଡ଼କେ ଟିକେ ହଲେଇ ଦଉଥିଲି, ଟିକେ ବାଗିର୍ କାନ୍ଦଲେ କହୁନ୍ ତ, ନି ହେଲେ ନି କାନ୍ଦୁଥାଇ। କେତେ ବଢ଼ିଆ ଛୁଆ ଏଇଟା ପୁଛି ପୁଛା ଟିକେ ଦଉଛେଁ। ତେଲ୍ ମଖାଲା ପରେ କିନି ପୁଛି ଦେସନ୍। ଆଉ ମୁଇଁ ତ ହେନ୍ତା କରେଁ, ପୁଛି ଦିଏଁ। ଆପଣମାନେ କେନ୍ତା ପୁଛନ୍ କି ନି ପୁଛନ୍ ଯେ ମତେ କମେଣ୍ଟ କରିକି କହେବେ। ଦେଖୁନ୍, ଫିର୍ ଶୁଏଇଦେନି। ଆଉ ତାପରେ ପାଉଡ଼ର ଟିକେ ଆନ୍ମି ଆଉ ଟିକେ ପୁରା ଟିକେ ଟିକେ ଜଷ୍ଟ ହେନ୍ତା, ବେଶୀ ନି ଲଗେଇ, ଟିକେ ଟିକେ ସ୍ଲାଇଟ୍ ଲଗେଇ ଦେଇଛେଁ, ଯେନ୍ଟାକି ଭଲ୍ ଲାଗ୍ବା ବୋଲିକରି, ତେଲିଆ ତେଲିଆ ନି ଲାଗ୍ବା ବୋଲିକରି ଟିକେ ଲଗେଇ ଦେଇଛେଁ। ତାକର୍ ମା'କେ ଫେର୍ ବି ପଚରାଲି, ପାଉଡ଼ର ଲଗାମି କେଁ ଟିକେ ଟିକେ ବଏଲି ଯେ, ହଁ ଲଗା ବଏଲେ ବେଲେ ଲଗାଲି। ବାକି ଲଗାସନ୍ ସବୁଦିନ ପରେ ତ ଫେର୍ ବି ମୁଇଁ ବି ଲଗାସନ୍ ବୋଲି ଜାନିଛେଁ, ଫେର୍ ବି ଟିକେ ପଚରେଇ ଦେଲି। ତ ଲଗ ବୋହୁ ବଏଲେ ବେଲେ ଏଇଟା ଲଗେଇ ଦଉଛେଁ। ତ କେନ୍ତା କଲେ କଲେ ଅଛନ୍ ଦେଖ, କେତେ ସୁନ୍ଦର ପୁରା ଅଛନ୍, କଲେ ହେ କଲେ ଅଛନ୍। ତାକର୍ ଆଉ ଗୁଟେ ନିନି ଅଛନ୍ ବଡ଼ଟା, ସେ ନିନି ତ ସବୁବେଲେ ମତେ ମେଇ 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 ହଉଛନ୍ ନ, ସବୁବେଲେ ଅଛନ୍ ନ ମୋର୍ ସାଙ୍ଗେ ପୁରା। କେତେବେଲେ ବି ନି ଯିବାର୍ ଘର୍କେ, କେତେବେଲେ ବେଲ୍ ଯାଉଛନ୍, ନି ହେଲେ ସବୁବେଲେ ଉପରୁ ତାକର୍ ଡାକୁଛନ୍, ଏ ମେଇ ଏ ମେଇ ବୋଲୁଛନ୍ ନ। ତ ସେ ନିନିକେ ଆସ ବୋଇଲି ଯେ ନି ଆସ୍ଲେ, ଲାଜେ ହେଲେ। ତ ଏଇଟା ଦେଖୁନ୍, ମୁଇଁ ସବୁ ରେଡ଼ି କରିଦେଲି ଆଉ ମେଡ଼ିସିନ୍ ଏଇଟା ଖୁଏଇ ଦଉଛେଁ। ପଚରଉଛେଁ କେତେ କେତେ ଖୁଆସନ୍ ବୋଲିକରି ଯେ ମତେ ଏଇଟା ବତେଇଦେଲେ ବେଲେ ଏଟା ମେଡ଼ିସିନ୍ ଟିକେ ଟିକେ ମୁଇଁ ଏଇଟା ସବୁ ଯେନ୍ ଯେନ୍ଟା ଖୁଆସନ୍, ଲି 52, ଗ୍ରାଇ ମିକ୍ସଚର୍ ଆଉ କାଣା ଥିଲା ଯେ ହେଟା ବନିସନ୍, ଏଇଟା ମାନେ ଟିକେ ଟିକେ କିନି ପିଏଇ ଦଉଛେଁ। ଏଇଟା ଗୁଟେ କାଣା ଯେ କି ଜାନେ, ବାକି ଏନ୍ତା କରି ମୁଇଁ ସେଙ୍କ୍ସି। ଆପଣମାନେ କେନ୍ତା ସେଙ୍କ୍ସନ୍ ଯେ କହିବେ। ତ ମୋର୍ ଇଟା ଥିଲା ସେଙ୍କ୍ବାର୍, ତ ଏନ୍ତା ମୁଇଁ ସେଙ୍କ୍ସି ଦେଖୁନ୍। ତ ସେଙ୍କି ସୁକା ସାରିଦେଲି ଭାଞ୍ଜିକେ, ସେଙ୍କି ସୁକା କରି ଇଟା ମୁଇଁ ଆସିଗଲି। ବେଲେ ମୋର୍ ଭାଞ୍ଜିଟେ କହୁନ୍ ତ ବେଲେ କୁନୁଆ ଆଇଛନ୍ କିନି, ତ ମୋର୍ ଭାଞ୍ଜିଟେ ଲାଗବେ, ତାହାକୁ ମୁଇଁ ହେଟା ସେଙ୍କିଦେଲି। ତ ମୁଇଁ ହେନ୍ତା ସେଙ୍କ୍ସି, ଆପଣମାନେ କେନ୍ତା ସେଙ୍କ୍ସନ୍ ଯେ ମତେ କମେଣ୍ଟ କରିକରି କହିବେ। ମୋର୍ ଭିଡ଼ିଓ ଭଲ୍ ଲାଗ୍ବା ଯଦି ଲାଇକ୍ କରବାଟା ବିଲକୁଲ ନି ଭୁଲବେ। ତ ଠିକ୍ ଅଛେ, ଫେର୍ ଆସ୍ମା କାଲି ନୂଆ ଭିଡ଼ିଓ ନେଇକରି, ସେତ୍କି ବେଲ୍ ତକ୍ ରହିଲି, ଜୁହାର।